ଓଡ଼ିଆ ଭାଷାକୁ ଅଣଦେଖା। ଓଡ଼ିଆ ଭାଷାକୁ ଅଣଦେଖା କରିବା ଘଟଣା ଘଟିଛି ରାଉରକେଲାରେ।
ସାର୍, ଆପଣଙ୍କ ପରିଚୟ?
ଓଡ଼ିଶାରେ ଓଡ଼ିଆ ଲେଖିଲେ ଚିଠି ରେଜିଷ୍ଟ୍ରି ହୋଇପାରିବ ନାହିଁ।
ମୋ ନାଁ ହେଉଛି ଧରଣୀସେନ ଭୂଷାଗର।
ଏପରି ଏକ ଘଟଣା ଘଟିଛି ରାଉରକେଲାର ସେକ୍ଟର 4 ଡାକଘରେ।
ମୁଁ ବର୍ତ୍ତମାନ ରାଉରକେଲା ମୁଖ୍ୟ ଡାକଘର ପୋଷ୍ଟମାଷ୍ଟର।
ଓଡ଼ିଆ ବଦଳରେ ହିନ୍ଦୀରେ ଲେଖିଲେ ହୋଇପାରିବ ରେଜିଷ୍ଟ୍ରି।
ସାର୍, ଏଇ କିଛି ଦିନ ତଳେ ଜଣେ ଓଡ଼ିଆ ଭଦ୍ରବ୍ୟକ୍ତି, ଭାଷା ବ୍ୟକ୍ତି, ଭାଷା ଜାଣିଥିବା ବ୍ୟକ୍ତି ଆପଣଙ୍କ ଅଫିସକୁ ଆସିଥିଲେ।
ଓଡ଼ିଆକୁ ସିଧାସଳଖ ନାଁ କହି ଫେରାଇଦେବା ଘଟଣା ଓଡ଼ିଆ ଭାଷା ପ୍ରତି କେତେ ନିଷ୍ଠୁରତା ଏଥିରୁ ସ୍ପଷ୍ଟ ହୋଇଯାଇଛି।
ତାଙ୍କୁ ସେ ଓଡ଼ିଆରେ ଯେତେବେଳେ ଲିଖିତ ଆକାରରେ ଦେଲେ, ଆପଣଙ୍କର କୌଣସି ଜଣେ ଷ୍ଟାଫ୍ ତାଙ୍କୁ ହିନ୍ଦୀ ଲେଖିବା ପାଇଁ ବାଧ୍ୟ କଲେ।
ସୂଚନାଯୋଗ୍ୟ ଯେ ଜନୈକ ଭାଷା ଆନ୍ଦୋଳନକୁ ବ୍ୟାପକ କରୁଥିବା ତଥା ଭାଷାପ୍ରେମୀ ଓଡ଼ିଆ ଭାଷା ବିକାଶ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ଗତ କିଛିଦିନ ତଳେ ଏକ ରେଜିଷ୍ଟ୍ରି ଚିଠି ପଠାଇବା ପାଇଁ ଉକ୍ତ ଡାକଘରକୁ ଯାଇଥିଲେ।
ଫଳରେ ସେ ତାଙ୍କୁ ହଟ୍ ଲାଗିଲା। ପରେ ତାଙ୍କର ମୁଁ ଯାହା ଶୁଣିଛି ବା ଆମ ପାଖରେ ଯାହା ତଥ୍ୟ ଆସିଛି, ସେ ତାକୁ ଇଂରାଜୀରେ ସେ ଲେଖିକି ଦେଲା ପରେ ତାଙ୍କୁ ଆକ୍ସେପ୍ଟ କରାଗଲା।
ଦାୟିତ୍ୱରେ ଥିବା କର୍ମଚାରୀ ହିନ୍ଦୀରେ ନ ଲେଖିଲେ ଚିଠିଟି ରେଜିଷ୍ଟ୍ରିଭୁକ୍ତ ହୋଇପାରିବ ନାହିଁ ବୋଲି ରୋକଠୋକ୍ ମନା କରିଥିଲେ।
ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଓଡ଼ିଆ ଡାକଘରେ ଯଦି ଓଡ଼ିଆରେ କହିପାରୁନଥିବା ବା ବୁଝିପାରୁନଥିବା ବ୍ୟକ୍ତିଙ୍କୁ ଆପଣ କେମିତି ସର୍ଭିସ୍ ଯୋଗାଇବା ପାଇଁ ଦାୟିତ୍ୱରେ ରଖିଛନ୍ତି?
ପରବର୍ତ୍ତୀ ଅବସ୍ଥାରେ ଉକ୍ତ ଚିଠିଟି ଇଂରାଜୀରେ ଲେଖା ହେଲା ପରେ ତାହା ରେଜିଷ୍ଟ୍ରିଭୁକ୍ତ ହୋଇଥିଲା। ତେବେ ଜଣେ ଭାଷାପ୍ରେମୀଙ୍କୁ ଡାକଘରେ ହଟହଟା ହେବାକୁ ପଡ଼ିଥିଲା।
ସେଇଟା ତ ମୁଁ କହିପାରିବିନି, ମୁଁ ଗୋଟେ ସାମାନ୍ୟ ପୋଷ୍ଟମାଷ୍ଟର।
ଓଡ଼ିଶାରେ ଓଡ଼ିଆ ଭାଷାର ଏପରି ଅବସ୍ଥା ସମସ୍ତଙ୍କୁ ବିଚଳିତ କରିଥିବା ବେଳେ କିରାଣୀ ଜଣକ ଓଡ଼ିଆ ଭାଷାକୁ ହତାଦର କରିବା ଘଟଣା ସମ୍ପ୍ରତି ରାଉରକେଲାରେ ସମସ୍ତଙ୍କ ମନରେ ଘୋର ଅସନ୍ତୋଷ ଆଣିଦେଇଛି।
ସେଇଟା ଆମର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ପୋଷ୍ଟିଂ ଦେଉଛନ୍ତି। ଆମର ଏଇଟା ତ ଏବେ ଅଲ୍ ଇଣ୍ଡିଆ ବେସିସ୍ରେ ଏକ୍ଜାମ୍ ହେଉଛି, ଯେଉଁଟା ପିଲାମାନେ ଆସୁଛନ୍ତି, ଆମର ଅନ୍ୟ ଷ୍ଟେଟ୍ରୁ ବି ଆସୁଛନ୍ତି।
କଥା ହେଲା, ଓଡ଼ିଆ ଜାଣିନଥିବା କର୍ମଚାରୀଟି ପାଇଁ ଅନ୍ତତଃ ପକ୍ଷେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଉପରେ ପରୀକ୍ଷା ଦେବା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଅତିରିକ୍ତ ପରୀକ୍ଷା ଯିଏ ନ ଦେଇଛନ୍ତି ସେମାନଙ୍କୁ ଓଡ଼ିଶା ଭଳି ଏକ ରାଜ୍ୟରେ ନିଯୁକ୍ତି ନ ଦେବା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ ବୋଲି ଏକ ମିଳିତ ବିବୃତ୍ତିରେ ଓଡ଼ିଆ ଭାଷା ବିକାଶ ମଞ୍ଚର ସଭାପତି ପ୍ରଶାନ୍ତ କୁମାର ପତିଙ୍କ ସମେତ ବିଭିନ୍ନ ସାହିତ୍ୟ ଓ ସାଂସ୍କୃତିକ ସଂଗଠନର ନେତୃତ୍ୱ ନେଉଥିବା ବଳରାମ ରାଉଳ, କେଦାର ପ୍ରଧାନ, ଚନ୍ଦ୍ରଶେଖର ପାଇକରାୟ, ଅଶୋକ ରାଉତ, ପ୍ରଫୁଲ୍ଲ କୁମାର ସାମଲ ଏବଂ
ତ ଦେଖିବାକୁ ଗଲେ ନିତ୍ୟାନ୍ତ ଆପଣ ଯଦି କହୁଛନ୍ତି, ଅନୁଭବ କରୁଛନ୍ତି ସର୍ଭିସଟା ଆମର ଲୋକ ଠିକ୍ସେ ପାଇପାରିବେନି, ତାହେଲେ ସେଇଟା ମୁଁ ଆପଣଙ୍କୁ ଇଏ କରିବେ, ମୁଁ ତ କହିପାରିବିନି ସେଇ କଥା ଯେ ଡିପାର୍ଟମେଣ୍ଟ ପୋଷ୍ଟିଂ ଯେଉଁ ଦେଉଛି। ତ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଆମେ ହିନ୍ଦୀ ବୋଲି କହୁଛୁ, ଆମେ ହିନ୍ଦୀରେ ବି ବୁଝିବା କଥା କହୁଛୁ, କିନ୍ତୁ ଆପଣଙ୍କ କଥାଟା ଠିକ୍ ଯେ ସାଧାରଣ ଲୋକ ବି ଆସିବେ ଓଡ଼ିଆରେ କଥା କହିବା ପାଇଁ। ତ ସେଇଥିରେ ମୁଁ ଆଉ କିଛି କହିବା ପାଇଁ ଇଏ
ଏ ସମ୍ପର୍କରେ ଆପଣ ଉପରୋକ୍ତ ଅଧିକାରୀଙ୍କୁ ଜଣେଇବେ କି?
ବହୁ ବୁଦ୍ଧିଜୀବୀ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ସେକ୍ଟର 4 ଉପଡାକଘର ପୋଷ୍ଟମାଷ୍ଟର ତରଣୀସେନ ଭୂଷାଗର ଏହି ଘଟଣାକୁ ସ୍ୱୀକାର କରିଥିଲେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା କହିବା ସହ ସର୍ବଭାରତୀୟ ସ୍ତରରେ ସିଲେକ୍ସନ ହେଉଥିବାରୁ ସେ ନିରୁପାୟ ବୋଲି କହିଥିଲେ।
ସେଇଟା ଠିକ୍ ଅଛି, ଜଣେଇବୁ, କିନ୍ତୁ ମୋ ଲେଭେଲରେ ଜଣେଇବାଟା ସେଟା ଠିକ୍ ହେବନି, ଯେହେତୁ ଏଇଟା ସର୍ବଭାରତୀୟ ସ୍ତରରେ ହେଉଛି।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ମୁଖ୍ୟ ଡାକଘର ସୁପରିଟେଣ୍ଡେଣ୍ଟ ଜାମେଶ୍ୱର ଗଡ଼ନାୟକ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିବାରେ ସେ ଏ ସମ୍ପର୍କରେ କିଛି କହିପାରିବେ ନାହିଁ କହି ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ମାଧ୍ୟମରେ ପିଲା ନିଯୁକ୍ତି ହେଉଥିବାରୁ ସେ କିଛି କରିପାରିବେ ନାହିଁ କହି ଓଡ଼ିଶାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ମତ ରଖିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।